ପାଖରେ ଏକଦମ ସମୟ ସ୍ୱଳ୍ପ, ତେଣୁ ବିନମ୍ର ଅନୁରୋଧ ଆମର ମୁଖ୍ୟ ବକ୍ତାଙ୍କୁ, ସେ ତାଙ୍କର 5 ମିନିଟ୍ ଭିତରେ ବକ୍ତବ୍ୟ ପ୍ରଦାନ କରନ୍ତୁ। ଦୁର୍ଭାଗ୍ୟ, ଆମେ ଏ ସମୟ ତାଡ଼ନାରେ, ନାଇଁ, ଆଉ 5 ମିନିଟ୍ ପରେ ନାଇଁ, ଆଉ 5 ମିନିଟ୍, ଆଉ 5 ମିନିଟ୍, 6 ମିନିଟ୍ ବି ହେବନି। ଆମେ ସ୍ଥାୟୀ ସଭାପତି ଆଉ ଆମେ ସମ୍ବର୍ଦ୍ଧନା ପରେ ଆମେ ଆମର ବକ୍ତବ୍ୟ ପ୍ରଦାନ କରିବୁ। 5 ମିନିଟ୍ ଗୋଟେ ଭୁଲ ହେଇଯିବ, ତେଣୁ ଆପଣଙ୍କୁ 5 ମିନିଟ୍ କ୍ଷମା ଭିକ୍ଷା ମାଗୁଛି। 5 ମିନିଟ୍ ସମୟ ଆପଣ ଘଣ୍ଟା ଦେଖନ୍ତୁ।
ମୁଁ ତ ପୁରା ଟାଇଟରେ ଅଛି, ଆଉ କହିବି କ'ଣ? ଭଗବାନ ମାଧବାନନ୍ଦ ପ୍ରଣାମ କରୁଛି, ମଞ୍ଚାସୀନ ସମସ୍ତ ପଦାଧିକାରୀମାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ପ୍ରଣାମ କରୁଛି। ମୋର ସଂକ୍ଷେପରେ ଯାହା କହିବି ସେମିତି କହୁଛି, ଆଉ କ'ଣ କରିବି? ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ କରୋନା କଟକଣାକୁ ଆପଣମାନେ ଭ୍ରୂକ୍ଷେପ ନ କରିକିରି ପୁରୀ ଜିଲ୍ଲା ସମ୍ମିଳନୀକି ସଫଳ କରିଛନ୍ତି। ଦ୍ୱିତୀୟ କଥା, ବିଭିନ୍ନ ଜିଲ୍ଲାମାନଙ୍କରେ କୋଭିଡ କଟକଣା ଯୋଗୁଁ ଜିଲ୍ଲା ସମ୍ମିଳନୀ ନ ହେଇପାରୁଥିଲା ବେଳେ ଅଖଣ୍ଡ ପୁରୀ ଜିଲ୍ଲାର ସମ୍ମିଳନୀ ଆମର ପୁରୀ ଜିଲ୍ଲା ସଭାପତି, ଅଖଣ୍ଡ ପୁରୀ ଜିଲ୍ଲା ସଭାପତି ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ମହୋଦୟ ତାଙ୍କର ପ୍ରଚଣ୍ଡ ଇଚ୍ଛାଶକ୍ତି ବଳରେ ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ସେଥିପାଇଁ ରାଜ୍ୟ ସଂଘ ତରଫରୁ ମୁଁ ପ୍ରଥମେ କୃତଜ୍ଞତା ଜଣାଇବି। ତୃତୀୟ କଥାଟି ହେଲା, ଆମର ପ୍ରିୟ ସଭାପତି ମହୋଦୟ ଯେଉଁ ସଂକେତ ଆପଣମାନଙ୍କ ଆଗରେ ଛାଡ଼ି ଯାଇଛନ୍ତି, ମୁଁ ତାକୁ ଟିକିଏ ବିସ୍ତୃତ ଭାବରେ ଗୋଟିଏ ମିନିଟରେ କହିବି, ଅଧିକ କିଛି କହିବି ନାହିଁ। 5 ମିନିଟରୁ ଗୋଟାଏ ମିନିଟ୍ ଗଲାଣି, ଆଉ 4 ମିନିଟ୍ ଅଛି। ତ୍ରିସୂତ୍ରୀ କାର୍ଯ୍ୟକ୍ରମ ଯେଉଁ ଆମେମାନେ ଗ୍ରହଣ କରିଛେ, ଆପଣମାନେ ଆସନ୍ତୁ, ଡିସେମ୍ବର 22 ସଫଳ କରିଛନ୍ତି, ଆପଣମାନଙ୍କୁ ଆଉ ଥରେ କୃତଜ୍ଞତା ଜଣାଇବି। ବର୍ତ୍ତମାନ ଆମର ମାର୍ଗଦର୍ଶକ ପୂଜ୍ୟ ପୂଜକ ବାବା ବଳିଆଙ୍କର ଆହ୍ୱାନ ଆସିଲାଣି, ପିଲାମାନେ ଆଉ ଥରେ ରେଡି ହୁଅ, ପୁଣି ଥରେ ଭୁବନେଶ୍ୱର ଯିବା। ତୃତୀୟ କଥାଟି ହେଲା ପାଲା ମଞ୍ଚ। ପାଲା ମଞ୍ଚମାନଙ୍କୁ ସରକାର ଅନୁଦାନ ଦିଅନ୍ତୁ। ଆମର 10 ଦଫା ଦାବି ଭିତରେ ଗୋଟେ ଦାବି ଥିଲାବେଳେ ବର୍ତ୍ତମାନ ବାବାଙ୍କର ଉଦ୍ଦେଶ୍ୟ ହେଉଛି ସବୁ ପାଲା ମଞ୍ଚର କର୍ମକର୍ତ୍ତାମାନଙ୍କୁ ନେଇ ଭୁବନେଶ୍ୱରରେ ସ୍ୱତନ୍ତ୍ର ରାଲି କରିବେ। ଏଥିପାଇଁ ସମସ୍ତ ପାଲା ମଞ୍ଚମାନଙ୍କର ଠିକଣା ଆମେ ସଂଗ୍ରହ କରୁଛୁ। ବିଭିନ୍ନ ଜିଲ୍ଲାର, ସବୁ ଜିଲ୍ଲାର ସଭାପତି ସମ୍ପାଦକମାନଙ୍କୁ ମେସେଜ ମାଧ୍ୟମରେ କହିଦେଇଛୁ ଯେ ଆପଣମାନେ ଆପଣମାନଙ୍କ ଜିଲ୍ଲାର ପାଲା ମଞ୍ଚମାନଙ୍କର ଠିକଣା ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କର ଫୋନ ନମ୍ବର ଆମକୁ ଜଣାନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ଯେତିକି ସହଯୋଗ କରିଛନ୍ତି, 400 ମଞ୍ଚ ଠିକଣା ଆମ ପାଖରେ ମହଜୁଦ ହେଲାଣି। ଏତଦ୍ୱାରା ଆପଣମାନଙ୍କୁ ପୁନର୍ବାର ନିବେଦନ କରିବି, ଆପଣମାନଙ୍କ ପାଖରେ ଯଦି କିଛି ମଞ୍ଚ ଥାଏ ତାର ଡାଟା ଆମକୁ ଦୟାକରି ଦେବେ। ଏ ହେଉଛି ପାଲା ମଞ୍ଚ, ପାଲା କଳା। ପାଲା କଳାକୁ ସୁସଂହତ ଭାବରେ ରଖିବା ପାଇଁ, ପାଲାର ମାର୍କେଟ ସୃଷ୍ଟି କରିବା ପାଇଁ ପାଲା ମଞ୍ଚକୁ ସରକାର ଅନୁଦାନ ଦିଅନ୍ତୁ, ଏହା ଆମର ଦାବି। ଏହା ଦୀର୍ଘସୂତ୍ରୀ ହେଲେ ବି ଆପଣମାନଙ୍କ ଧୈର୍ଯ୍ୟ ସହଯୋଗରେ ଦିନେ ସଫଳ ହେବ। ପାଲା କଳାର ଶାସ୍ତ୍ରୀୟ ମାନ୍ୟତା ପାଇଁ ଆମେ ଉଦ୍ୟମରତ। ଆପଣମାନେ ଶୁଣିଲେ ଖୁସି ହେବେ, ପାଲା କଳାକୁ ଅଡ଼ଶପୁର କଲେଜରେ, ସ୍ୱୟଂଶାସିତ କଲେଜରେ ଏମଏ କୋର୍ସରେ କୋର୍ସ କରାଯାଇଛି ପାଲା ସଂସ୍କୃତିକି। ଆଠୁ ବଳି ବଡ଼ ଆଚିଭମେଣ୍ଟ ଆମ ପାଇଁ କିଛି ନାହିଁ। ଏ ପାଲା ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ସ୍ତରରେ ପାଲା କଳାକୁ କୋର୍ସ ଭାବରେ ସରକାର ଗ୍ରହଣ କରୁଛନ୍ତି। ହେଲା ପାଲା କଳା, ଏ ହେଲା ପାଲା ମଞ୍ଚ, ପାଲା କଳାକାର। ପାଲା କଳାକାର ମାନଙ୍କର 10 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପିତ। ସରକାର ଆମକୁ ଯୋଉ ଚିଠି ଦେଇଛନ୍ତି ସେଥିରୁ ଆମେ ଏତିକି ବୁଝିଛୁ, ସରକାର ଆମକୁ ଶୁଣିଛନ୍ତି, ରେସ୍ପଣ୍ଡ କରିଛନ୍ତି, ଆମକୁ ଚିଠି ଦେଇଛନ୍ତି। ଆମ ଜୀବନରେ ଆମେ ସରକାରଙ୍କଠାରୁ ଚିଠି କେବେ ପାଇନଥିଲୁ, ଚିଠିଟି ପାଇଛୁ ଏବଂ ସେଥିରୁ ଆମେ ଅନୁମାନ କରୁଛୁ ସରକାରୀ ସ୍ତରରେ ପାଲା ସଂସ୍କୃତିକି କିଛି ଗୁରୁତ୍ୱ ଦେବାର ପର୍ବ ଏବେ ଆରମ୍ଭ ହୋଇଛି। ଚତୁର୍ଥ କଥାଟି ହେଲା, ଯୋଉ ପରିଜା ମହୋଦୟ କହୁଥିଲେ, ବିଭିନ୍ନ ବିଚ୍ଛିନ୍ନତାବାଦୀ ମନୋଭାବ ନେଇ ଯୋଉ ଯୋଉ ଛୋଟ ଛୋଟ ଗ୍ରୁପ ଗୁଡ଼ିଏ ସୃଷ୍ଟି ହେଇଛି, ସେମାନେ ଆପଣମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା ଅପଚେଷ୍ଟାରେ ପରିଣତ ହଉ। ସଭାପତି ମହୋଦୟ କହୁଥିଲେ, ଆମର ପୂଜ୍ୟପାଦ ଗୁରୁଦେବ ସଂସ୍କୃତି ସାରଥୀ ବାବା ବଳିଆଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ଅଳ୍ପାୟୁ, କିନ୍ତୁ ଆପଣମାନଙ୍କୁ ସତର୍କ ହେବା ପାଇଁ ପଡ଼ିବ। ଆପଣମାନେ ଆଜି ସଭାରେ, ସାଙ୍ଗଠନିକ ସଭାରେ ପଚାରୁଥିଲେ ପ୍ରଶ୍ନ ମତେ, ଆମର ଲାଇଫ ମେମ୍ବର ସଂଖ୍ୟା କେତେ?
ଆମେ ଏପର୍ଯ୍ୟନ୍ତ କହିପାରୁନୁ ବୋଲି ଆପଣଙ୍କୁ ମୁଁ ନିବେଦନ କରିଥିଲି। ଏଇଥିପାଇଁ କହିପାରୁନୁ ନା କୋଭିଡ-19 ଯୋଗୁଁ 2 ବର୍ଷ ହେଲା ସମ୍ମିଳନୀ ହେଇନାହିଁ। ସମ୍ମିଳନୀ ନହେଲେ କଳା ସୌରଭ ହେଇପାରୁନି। କଳା ସୌରଭ ନହେଲେ ଆମର ସଭ୍ୟ ସଂଖ୍ୟା କେତେ ଆମେ ଜାଣିପାରୁନୁ। ତେଣୁ ଏଥିପାଇଁ ମୁଁ ଦାୟୀ ନୁହେଁ, ମୁଁ ଗୋଟେ ଅସ୍ଥାୟୀ ଲୋକ। 2 ବର୍ଷ ହେଲା ଅସ୍ଥାୟୀ ଭାବରେ ମୁଁ କାର୍ଯ୍ୟ ପରିଚାଳନା କରୁଛି। ଏ କାର୍ଯ୍ୟ ପରିଚାଳନା ଭିତରେ ଯଦି କିଛି ତ୍ରୁଟି ରହୁଛି, ବିଚ୍ୟୁତ ରହୁଛି, ଆପଣମାନେ କୁହନ୍ତୁ, ମୁଁ ସରବ ହେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଆମେ ଉଦ୍ୟମ କରୁଛୁ। 22 ତାରିଖରେ ଆମର ସେ ବାବଦରେ କଥାବାର୍ତ୍ତା ହେବାର ଅଛି। ଯଦି ଆମେ ଚେଷ୍ଟା କରୁଛୁ ରାଜ୍ୟ ସମ୍ମିଳନୀର ଆୟୋଜନ କରିବା ପାଇଁ, ଯଦି ସଫଳ ହୁଏ, ଭଗବାନ ଇଚ୍ଛା କରନ୍ତି, ତାହେଲେ ଏ ସବୁ କାମ ସଫଳ ଦିନେ ହବ। ଆଉ ଆପଣମାନେ ଜିଲ୍ଲା ସେୟାର କଥା ଚିନ୍ତା କରୁଥିଲେ, ଜିଲ୍ଲା ସେୟାର ପାଇଁ ସ୍ୱତନ୍ତ୍ର ଭାବରେ ସହ ସମ୍ପାଦକ ଆମ ରାଜ୍ୟର ଏବଂ ଅର୍ଥ ସମ୍ପାଦକ ସେମାନେ ମୋ ସାଙ୍ଗରେ ମିଶିକିରି ଆମେ ସେ ଦୁରୂହ କାର୍ଯ୍ୟଟି ସମ୍ପନ୍ନ କରିବା ପାଇଁ ପ୍ରଚେଷ୍ଟାରେ ଅଛୁ। ତେଣୁ ସବୁ ଜିଲ୍ଲାର ଯେଉଁ ସେୟାର ସଭ୍ୟ ଚାନ୍ଦା, ଆଜୀବନ ସଭ୍ୟ ଚାନ୍ଦାର ସେୟାର ଆମେ ଦେଇଦେବା ପାଇଁ ବ୍ୟଗ୍ର, ସଭାପତି ମଧ୍ୟ ବ୍ୟଗ୍ର। ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସରକାର ଗୋଟେ ଭଲ କଥା କରିଛନ୍ତି ଯେ ଲୋକମାନଙ୍କୁ ସାଧାରଣ ସ୍ତରରୁ ବଜେଟ ପାଇଁ ସଜେସନ ମାଗୁଛନ୍ତି। ତେଣୁ ଆମେ ପାଲାକଳାର ବିକାଶ ପାଇଁ 10 କୋଟି ଟଙ୍କାର ଏକ ବଜେଟ ପ୍ରସ୍ତୁତ କରୁଛୁ। 30 ତାରିଖ ସୁଦ୍ଧା ଅର୍ଥମନ୍ତ୍ରୀଙ୍କର ହ୍ୱାଟ୍ସଆପରେ ପଠେଇବାର ବ୍ୟବସ୍ଥା ଅଛି ଏବଂ ଆମେ ତାକୁ ପ୍ରେରଣ କରିବୁ। ଆମ ସଂସ୍କୃତିର ବିକାଶ ପାଇଁ, ଆମ ପାଲା ସଂସ୍କୃତିର ବିକାଶ ପାଇଁ, ପାଲା ମଞ୍ଚର ସମୃଦ୍ଧି ପାଇଁ ଏବଂ ପାଲା କଳାକାରମାନଙ୍କର ମାର୍କେଟ ପାଇଁ ଇଏ ତିନି ସୂତ୍ରୀ କାର୍ଯ୍ୟକ୍ରମକୁ ସଫଳତାର ସହିତ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ହାସଲ କରିବା ପାଇଁ ଉଦ୍ୟମ କରୁଛୁ। ବର୍ତ୍ତମାନ ସମୟ ଆସିଛି, ଖୁବ ସଚେତନତାର ସମୟ। ଆପଣମାନେ ଯେତେ ସଚେତନ ହେବେ, ଯେତେ ସକ୍ରିୟ ହେବେ, ସଂଘୀୟ ବ୍ୟବସ୍ଥାକୁ ଦୃଢ଼ କରିବେ, ଆମମାନଙ୍କର ଦାବି ଦିନେ ସଫଳ ହେବ। ଆମେ ଏ ପାଲା ସଂସ୍କୃତିକି ଉଚ୍ଚତର ସୋପାନକୁ ନେଇଯିବା। ଆମର ଜୀବନ ଜୀବିକା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ନିର୍ଭରଯୋଗ୍ୟ ହେବ ଏବଂ ନିଶ୍ଚିତ ହେବ। ଇଏ ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଆପଣମାନଙ୍କ ସହଯୋଗ କାମନା କରୁଛି। ଆପଣମାନେ ଏ ପର୍ଯ୍ୟନ୍ତ ବ୍ୟଗ୍ରତାର ସହିତ ବ୍ୟସ୍ତ ଅଛନ୍ତି ଯେ ପଳେଇ ଯିବେ, ନାଇଟ୍ କର୍ଫ୍ୟୁ ହବ। ଏଥିପାଇଁ ବ୍ୟସ୍ତତା ଭିତରେ ଆମେ ମଧ୍ୟ ନିଜକୁ ସଙ୍କୋଚ ପ୍ରକାଶ କରୁଛୁ। ଆମ କଥା ମଧ୍ୟ 10 ପଦ କହିବାକୁ ଥିଲାବେଳେ ଆମେ 3 ପଦ ଭିତରେ ସୀମିତ କରୁଛୁ। ତେଣୁ ବର୍ତ୍ତମାନ ଗାୟକ କେଶରୀ ଆମର ସ୍ଥାୟୀ ସଭାପତି ଅଛନ୍ତି, ସେ ମଧ୍ୟ କହିବେ। ଆପଣମାନଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଗଲା ପରେ ବୋଧେ, ହଁ, ମୁଁ ଯାହା ଅନୁମାନ କରୁଛି, ଆପଣ ତ ମୁଁ ଖବର ପାଇନି, ମୁଁ ଅନୁମାନ କରୁଛି। ତେଣୁ ସେଇଟା ସରିଗଲା ପରେ ମନୋଜ ବ୍ୟସ୍ତ ହେଲେ ସେ ନୟାଗଡ଼ ଯିବେ, ତେଣୁ ରାତି ହେଇଯିବ, ଆପଣମାନେ ବ୍ୟସ୍ତ ହେଲେଣି। ତେବେ ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କର ଏ ସଂଘୀୟ ଚେତନାକୁ ମୁଁ ଆଉ ଥରେ ନମସ୍କାର କରୁଛି। ଜୟ ଜଗନ୍ନାଥ।
ଆଉ ଅଶେଷ ଧନ୍ୟବାଦ। ଏବେ ସମ୍ବର୍ଦ୍ଧନା ପର୍ବ ଆମର ଆରମ୍ଭ ହେବ। ତେଣୁ ମଙ୍ଗରାଜ ବିଶ୍ୱାଳ ଆଉ ପ୍ରମୋଦ ସାହୁ ଆମେ ଅନୁରୋଧ କରୁଛୁ, ସେ ଆଗ ମା ଦକ୍ଷିଣକାଳୀ ମଣ୍ଡଳର ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରନ୍ତୁ। ଏବଂ ସମସ୍ତଙ୍କୁ କୁହାହେଉଛି, ଆପଣ ପ୍ରସାଦ ପାଇକିରି ଯିବେ,